ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବେ ତେଲରେ ଭାଜି ନେଇଛି। ଭାଜି ନେଇ ସାରିଲା ପରେ ସେଥିରେ କିଛି ଗୋଟା ମସଲା ପକାଇଛି। ତାପରେ ଆମେ ତେଜପତ୍ରକୁ ପକାଇକି କିଛି ସମୟ ପାଇଁ ଭାଜି ନେବା। ଭାଜି ସାରିଲା ପରେ ସେଥିରେ କିଛି କଟା ପିଆଜ ଦେଇକି ଆମେ ଭଲ ଭାବେ ଭାଜିଦେବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ଭଲ ଭାବେ ହେଇ ଆସିଲାଣି। ହେଇ ଆସିଲା ପରେ ସେଥିରେ କିଛି ଅଦା ରସୁଣ ପେଷ୍ଟ ଦେଇକି ଆମେ କିଛି ସମୟ କଷିଦେବା। ତା ସହିତ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଆମେ କିଛି ସମୟ ପାଇଁ କଷି ନେବା। ତ ଦେଖନ୍ତୁ, ଏଇଠି ଆମର ତାପରେ କଷି ହେଇସାରିଲା ପରେ ଆମେ କିଛି ଆଳୁକୁ ପକାଇକି ତାକୁ ଭଲ ଭାବେ ମୁଁ ଏଇଠି କଷି ନେଉଛି। ତ ଦେଖନ୍ତୁ, କିଛି ସମୟ ପାଇଁ ଆମେ ଢଙ୍କେଇ ଦେବା। ତ ଏଇଠି ଆମର ମସଲା ହେଇ ଆସିଲେ ଆମେ କିଛି ସମୟ ପାଇଁ ଢଙ୍କେଇ ଦେବା। ତ ଏଇଠି ଦେଖନ୍ତୁ, ଆମର ମସଲା ପୁରା କଷା ପୁରା ପରଫେକ୍ଟ ବନିଯାଇଛି। ତା କଲର୍ ବି ପଳେଇ ଆସିଲାଣି। ଏବେ ଆମେ ଚିକେନକୁ ପକାଇକି ଭଲ ଭାବେ କଷି ନେବା। ତ ଦେଖନ୍ତୁ, ଏଇଠି ମୁଁ କେମିତି କଷି ନେଉଛି। ତ ଦେଖନ୍ତୁ, ପୁରା କଷା ହେଇ ଆସିଲାଣି ଆମର। ହେଇ ଆସିଲା ପରେ ଆମେ ସେଥିରେ କିଛି ଚିକେନ୍ ମସଲା ଆଡ଼୍ କରିବା। ଆଡ଼୍ କରିସାରିଲା ପରେ କିଛି ସମୟ କଷିବା। କଷିଲା ପରେ କିଛି ପାଣି ଦେଇଦେବା। ତ ଦେଖନ୍ତୁ, ଏଇଠି ପୁରା ତରକାରୀ ମୋର ପରଫେକ୍ଟ ବନିଯାଇଛି। ସେଥିରେ କିଛି ଗରମ ମସଲା ମୁଁ ଆଡ଼୍ କରିଦେଉଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ପୁରା ସେତିକି ସୁନ୍ଦର ଲାଗୁଛି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।